ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, କେତେ ଝଟକା ଦେଲେ ଗୋଟେ ମହିଳାର ପାଣି ବାହାରି ଯାଇଥାଏ? ପୁଣି ଥରେ, କେତେ ଝଟକା ଦେଲେ ଗୋଟେ ମହିଳାର ପାଣି ବାହାରି ଯାଇଥାଏ? ଉତ୍ତର, ଲଗାତାର ଜୋର ଜୋରରେ 30ରୁ 35 ଥର ଝଟକା ଦେଲେ ଜଣେ ମହିଳା ଏକା ସାଙ୍ଗରେ କେତେ ପୁରୁଷଙ୍କଠୁ ଗିହା ଖାଇପାରିବ? ପୁଣି ଥରେ, ଜଣେ ମହିଳା ଏକା ସାଙ୍ଗରେ କେତେ ପୁରୁଷଙ୍କଠୁ ଗିହା ଖାଇପାରିବ? ଉତ୍ତର, ତିନି ଜଣଙ୍କଠୁ। ଝିଅମାନଙ୍କର କେତେବେଳେ ଅଧିକ ଗିହା ଖାଇବାକୁ ଇଚ୍ଛା ହେଇଥାଏ? ପୁଣି ଥରେ, ଝିଅମାନଙ୍କର କେତେବେଳେ ଅଧିକ ଗିହା ଖାଇବାକୁ ଇଚ୍ଛା ହେଇଥାଏ? ଉତ୍ତର, ମେନ୍ସ ହେବାର 7 ଦିନ ପୂର୍ବରୁ। କେମିତିକା ବାଣ୍ଡ ଦେଖିଲେ ଝିଅମାନେ ସଙ୍ଗେ ସଙ୍ଗେ ଗିହା ଖାଇବା ପାଇଁ ରାଜି ହେଇଥାନ୍ତି? ପୁଣି ଥରେ, କେମିତିକା ବାଣ୍ଡ ଦେଖିଲେ ଝିଅମାନେ ସଙ୍ଗେ ସଙ୍ଗେ ଗିହା ଖାଇବା ପାଇଁ ରାଜି ହେଇଥାନ୍ତି? ଉତ୍ତର, ମୋଟ ଓ ଲମ୍ବା ବାଣ୍ଡ ଦେଖିଲେ। କେଉଁ ବୟସର ଝିଅଙ୍କ ଛାତିରେ ହାତ ମାରିଦେଲେ ସେମାନେ ଆଉ ରୋକି ପାରନ୍ତି ନାହିଁ? ପୁଣି ଥରେ, କେଉଁ ବୟସର ଝିଅଙ୍କ ଛାତିରେ ହାତ ମାରିଦେଲେ ସେମାନେ ଆଉ ରୋକି ପାରନ୍ତି ନାହିଁ? ଉତ୍ତର ହେଲା 16ରୁ 17 ବୟସ ଝିଅମାନେ ଏକୁଟିଆ ଥିଲାବେଳେ କୁଆରୀ ଝିଅମାନଙ୍କର ଗିହା ଖାଇବାକୁ ଇଚ୍ଛା ହେଲେ ସେମାନେ କଣ କରନ୍ତି? ପୁଣି ଥରେ, ଏକୁଟିଆ ଥିଲାବେଳେ କୁଆରୀ ଝିଅମାନଙ୍କର ଗିହା ଖାଇବାକୁ ଇଚ୍ଛା ହେଲେ ସେମାନେ କଣ କରନ୍ତି? ଉତ୍ତର, ସେମାନେ ବାରମ୍ବାର ନିଜ ଦୁଧ ଏବଂ ବେକରେ ହାତ ମାରିଥାନ୍ତି। ଜଣେ ମହିଳାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁରୁଷ କେମିତି ସନ୍ତୁଷ୍ଟ କରିପାରିବ? ପୁଣି ଥରେ, ଜଣେ ମହିଳାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁରୁଷ କେମିତି ସନ୍ତୁଷ୍ଟ କରିପାରିବ? ଉତ୍ତର ହେଲା, ଗେହିବା ପୂର୍ବରୁ 25ରୁ 30 ମିନିଟ ରୋମାନ୍ସ କରିକି ଗେହିଲେ। ଝିଅମାନେ କେମିତି ହଲାନ୍ତି? ପୁଣି ଥରେ, ଝିଅମାନେ କେମିତି ହଲାନ୍ତି? ଉତ୍ତର, ନିଜ ବିଆରେ ଆଙ୍ଗୁଳି ପୂରେଇ। ଅଧିକାଂଶ ଝିଅମାନେ କେଉଁ ପୋଜିସନରେ ଗିହା ଖାଇବାକୁ ଭଲ ପାଆନ୍ତି? ପୁଣି ଥରେ, ଅଧିକାଂଶ ଝିଅମାନେ କେଉଁ ପୋଜିସନରେ ଗିହା ଖାଇବାକୁ ଭଲ ପାଆନ୍ତି? ଉତ୍ତର ହେଲା ଡଗି ପୋଜିସନରେ। କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବାକୁ ଇଚ୍ଛା କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବାକୁ ଇଚ୍ଛା କରିଥାନ୍ତି? ଉତ୍ତର ହେଲା 35 ବର୍ଷର ଝିଅମାନେ। କେତେବେଳେ ଝିଅମାନେ ବାଣ୍ଡକୁ ମୁହଁରେ ଚୁଷିଥାନ୍ତି? ପୁଣି ଥରେ, କେତେବେଳେ ଝିଅମାନେ ବାଣ୍ଡକୁ ମୁହଁରେ ଚୁଷିଥାନ୍ତି? ଉତ୍ତର ହେଲା ଝିଅଟି ପୁରା ଗରମରେ ଥିଲାବେଳେ। ଭିଡିଓଟିକୁ ଶେଷ ଯାଏ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କ ଗିହାଗିହି ଜୀବନ ଆନନ୍ଦମୟ ହଉ।